କିନ୍ତୁ ହାଉସ୍ କମିଟି ଗୋଟେ ତ ଆମେ ମାଗୁଛୁ। ଏତେ କଥା ହେଉଛି, ଆମେ ହାଉସ୍ କମିଟି ଗୋଟେ ଗଠନ କରିବାରେ ତୁମର ଅସୁବିଧା କ'ଣ ଅଛି? କରିଦିଅ। ବିଜେପି ଓଡ଼ିଶାରେ ମଧ୍ୟ ଅଛି ସରକାରରେ, ଆଉ ଛତିଶଗଡ଼ରେ ମଧ୍ୟ ଅଛି, ଆଉ କେନ୍ଦ୍ରରେ ବି ବିଜେପି ସରକାର ଅଛି, ଟ୍ରିପଲ୍ ଇଞ୍ଜିନ୍ର ସରକାର। ୟାଠୁ ବଡ଼ ଅନୁକୂଳ ବାତାବରଣ କ'ଣ ହେଇପାରେ ଏ ସମସ୍ୟାର ସମାଧାନ ପାଇଁ? ଓଡ଼ିଶା ଲୋକଙ୍କର ଭବିଷ୍ୟତ, ଓଡ଼ିଶା ଚାଷୀ, ଗରିବ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକ, ମହିଳାମାନଙ୍କର ଭବିଷ୍ୟତ, ବେକାର ଯୁବକମାନଙ୍କର ଭବିଷ୍ୟତ, ଓଡ଼ିଶାର ସମ୍ପୂର୍ଣ୍ଣ ଭବିଷ୍ୟତ ଏବଂ କଂଗ୍ରେସ ପାର୍ଟିର ଭବିଷ୍ୟତ, ଏଇଟାକୁ ନେଇ କଂଗ୍ରେସ କାମ କରୁଛି। ଦୁଇ ମୁଖ୍ୟମନ୍ତ୍ରୀ ଗତକାଲି ଏମାନେ ଏକତ୍ରିତ ହେଇଥିଲେ ଏଠି, ଆଉ ମହାନଦୀର ସମାଧାନ କରୁଛୁ ବୋଲି କହିଲେ। ପ୍ରଶ୍ନ ହେଉଛି, ସମାଧାନ ଯଦି କରିଦେଇ ପାରନ୍ତେ ତାହେଲେ ଆମେ ତାଙ୍କୁ ସାଧୁବାଦ ଜଣାନ୍ତୁ, କିନ୍ତୁ କରିପାରିବେ କି? ଏକ ତ ବିଜେଡ଼ି ଶାସନରେ ଓଡ଼ିଶାକୁ ନ୍ୟାୟ ମିଳିନାହିଁ। ପ୍ରଥମ ତ ହେଲା, କଂଗ୍ରେସ ବିଜେଡ଼ି ଆଡ଼କୁ ଢଳିବାର ପ୍ରଶ୍ନ ଉଠୁନାହିଁ। ବିଜେଡ଼ି ଆଜ ବର୍ତ୍ତମାନର ଦିନରେ ବିଜେଡ଼ି ଗୋଟେ ଅତୀତ, ଆଉ ବର୍ତ୍ତମାନ ଦିନରେ ବିଜେପି ବର୍ତ୍ତମାନ ଏବଂ କଂଗ୍ରେସ ତାର ଭବିଷ୍ୟତକୁ ନେଇକି କାମ କରୁଛି। ଓଡ଼ିଶା ଲୋକଙ୍କର ଭବିଷ୍ୟତ, ଓଡ଼ିଶା ଚାଷୀ, ଗରିବ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକ, ମହିଳାମାନଙ୍କର ଭବିଷ୍ୟତ, ବେକାର ଯୁବକମାନଙ୍କର ଭବିଷ୍ୟତ, ଓଡ଼ିଶାର ସମ୍ପୂର୍ଣ୍ଣ ଭବିଷ୍ୟତ ଏବଂ କଂଗ୍ରେସ ପାର୍ଟିର ଭବିଷ୍ୟତ, ଏଇଟାକୁ ନେଇ କଂଗ୍ରେସ କାମ କରୁଛି। ତେଣୁ ଡିଲିମିଟେସନ୍ ଗୋଟେ ସବଜେକ୍ଟ ଯେଉଁଟାକି ଅନ୍ଧ ଭାବରେ ଯଦି ଲାଗୁ କରାଯାଏ, without proper discussion, dialogue with state ଯଦି କରାଯାଏ, ମାନେ ଡେମୋକ୍ରେସିରେ, ଇଣ୍ଡିଆନ୍ ଡେମୋକ୍ରେସିରେ ଷ୍ଟେକ୍ ହୋଲ୍ଡର ହେଲେ ଷ୍ଟେଟ୍ ମାନେ ଯାହାର ଯେତେ ପ୍ରତିନିଧିତ୍ୱ ବର୍ତ୍ତମାନ ନିର୍ଦ୍ଧାରିତ ଅଛି, ସେଥିରେ ଇନଡିସିପ୍ଲିନ୍ ହେବା କଥା ନୁହଁ, ତାରତମ୍ୟ ରହିବା କଥା ନୁହଁ। ଯେଉଁଠି ଜନସଂଖ୍ୟା ବଢ଼ିଛି ସେଥିରେ ବଢ଼ବାର ଆବଶ୍ୟକତା ହେଇପାରେ, କିନ୍ତୁ ଯେଉଁଠି ଜନସଂଖ୍ୟା ଫ୍ୟାମିଲି ପ୍ଲାନିଂ ପ୍ଲାନ୍ଡ ମ୍ୟାନରରେ ହେଇଛି, ସେଠି ରାଜନୀତିକ ଆଳ ଦେଖେଇକି କିମ୍ବା କମ୍ୟୁନାଲ ଫିଲିଂରେ କିମ୍ବା ସିଟ୍ର ଲାଭ, ମିନ୍ସ ରାଜନୈତିକ ଲାଭ, ନିଜର ଲାଭ ଦେଖେଇକି ଯଦି କରିବେ, ତାହେଲେ ଯେଉଁ ଷ୍ଟେଟ୍ ମାନେ ଦେଶର ସମୃଦ୍ଧିରେ ଯୋଗଦାନ କରିଛନ୍ତି, ଫ୍ୟାମିଲି ପ୍ଲାନିଂ କରିବାରେ ଯୋଗଦାନ କରିଛନ୍ତି, ସଦର୍ନ ଷ୍ଟେଟ୍ ମାନଙ୍କୁ ନେଗ୍ଲେକ୍ଟ କରାଯାଇପାରିବନି। ଦେଶର ସମୃଦ୍ଧିରେ ସଦର୍ନ ଷ୍ଟେଟ୍ ମାନଙ୍କର ଇକ୍ୱାଲ୍ କିମ୍ବା ବହୁତ ଅଛି। ସେଥିରୁ ଯଦି ତାଙ୍କର ଷ୍ଟେକ୍କୁ କାଟି ଦିଆଯାଏ, ସଂସଦ ଭିତରେ ଯେଉଁ ଷ୍ଟେକ୍ ଅଛି ତାଙ୍କର, ଦେଶର ସର୍ବୋଚ୍ଚ ଇନଷ୍ଟିଚ୍ୟୁସନ୍ ଯେଉଁଟା ହେଲା ପାର୍ଲାମେଣ୍ଟ, ସେଥିରେ ଯେ ଷ୍ଟେକ୍ଟା କାଟି ଦିଆଯାଏ, ସେଠି କମିଯିବ, ତାହେଲେ ସେମାନେ ବିକାଶ କ୍ଷେତ୍ରରେ ଭାରତବର୍ଷର ମର୍ଯ୍ୟାଦା ଏବଂ ସମ୍ମାନ ବଢ଼େଇବାରେ ଯେଉଁ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ତାର ମୂଲ୍ୟ କ'ଣ ରହିବ? ତେଣୁ ବିଭିନ୍ନ ପ୍ରକାର ଆଶଙ୍କା ଏ ଡିଲିମିଟେସନରେ ଆଶା କରାଯାଉଛି। ଫର୍ ଏକ୍ଜାମ୍ପଲ୍, କମ୍ୟୁନାଲ ଲାଇନରେ ଜେଏନ୍କେରେ ଡିଲିମିଟେସନ୍ ହେଲା, ଆସାମରେ ମଧ୍ୟ ସେଇ ହିସାବରେ ହେଲା, ଯାରି ଫଳରେ ବିଜେପି ଗେନର ହେଲା। ସେଇଭଳିଆ ଯଦି ଭାରତବର୍ଷ ସହିତ କରିବେ ବିଭିନ୍ନ ରାଜ୍ୟ ସହିତ, ତାହେଲେ ଅଶାନ୍ତି ହେବାଟା ସ୍ୱାଭାବିକ, ଅସମ୍ମାନ ହେବାଟା ସ୍ୱାଭାବିକ। ଫଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା ବର୍ତ୍ତମାନ ଅଛି, ସେଇଟା ବି ଡିଷ୍ଟର୍ବ ହେବ, ସେଣ୍ଟର ସେୟାର କମ୍ ମିଳିବ, ସେଣ୍ଟର ସେୟାର କମ୍ ମିଳିବ ଏବଂ ସବୁ କ୍ଷେତ୍ରରେ ମେଜର କଣ୍ଟ୍ରିବ୍ୟୁସନ୍ କରିକି କମ୍ ରିସିଭ୍ କରିବେ ସେମାନେ। ନା, ଆମ ସହିତ କିଛି ଆଲୋଚନା ନାହିଁ। ଦେଖା ହେଇଥିଲା, ଏୟାରପୋର୍ଟରେ ଦେଖା ହେଇଥିଲା ଓହ୍ଲେଇଲା ସମୟରେ, ବଟ୍ କିଛି ଆଲୋଚନା ଆମ ତାଙ୍କ ସହିତ ନାହିଁ। ଓଡ଼ିଶାକୁ ନ୍ୟାୟ ଦେବା ପାଇଁ ଯେଉଁ ସମୟରେ କେଉଁ ପ୍ରକାର ନ୍ୟାୟ ଦିଆଯିବ? ଏକ ତ ବିଜେଡ଼ି ଶାସନରେ ଓଡ଼ିଶାକୁ ନ୍ୟାୟ ମିଳିନାହିଁ। ଆଜି ବି ହଜାରେଟା ପ୍ରଶ୍ନ ବିଜେଡ଼ି ସାମ୍ନାରେ ଦେଖାଦେଉଛି। ଓଡ଼ିଶା ଜନସାଧାରଣ, ଭୋଟଦାତା ଭାଇ ଭଉଣୀମାନେ ସେମାନେ ଦେଖୁଛନ୍ତି। ତେଣୁ ସେପରି କ୍ଷେତ୍ରରେ ଆମେ ତାଙ୍କଠୁ ନ୍ୟାୟ ଆଶା କରୁନାହୁଁ।
ତେଣୁ ଏବେ ସେ ସମ୍ପର୍କରେ କିଛି କହିବା ଠିକ୍ ହେବ ନାହିଁ। ଏ ଯେଉଁ ଡିଲିମିଟେସନରେ ସେମାନେ ଯାଇଥିଲେ, ଆମର ବି ଡକା ହେଇଥିଲା, କିନ୍ତୁ ସେଥିରେ ଏବେ ତା ଉପରେ କିଛି କମେଣ୍ଟ କରିବାଟା ଠିକ୍ ହେବନି। କଂଗ୍ରେସର ଆମର ମନ୍ତ୍ରୀମାନେ ଯାଇଥିଲେ, ମୁଖ୍ୟମନ୍ତ୍ରୀମାନେ ଯାଇଥିଲେ ବିଭିନ୍ନ ରାଜ୍ୟର। ତେଣୁ ସେମାନେ ସାଉଥ ଇଣ୍ଡିଆରେ ସମସ୍ତେ ବହୁତ ପ୍ରଭାବିତ। ଆମର ବିଜେଡ଼ି ସହିତ କିଛି ହେଲା ଭଳିଆ ବାତାବରଣ ଦେଖାଯାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏବେ ବିଧାନସଭାରେ ମହିଳା ଆଟ୍ରୋସିଟି ଇସ୍ୟୁକୁ ନେଇକି ଗୋଟେ ଗୋଟେ କରି ଦେଖନ୍ତୁ। ଆଜି ବରଗଡ଼ରେ ଗୋଟେ ଇସ୍ୟୁ ହେଇଛି, ଦୁଇଟା ଝିଅକୁ ଏକା ସାଙ୍ଗରେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, ଅନୀତି କରାଯାଇଛି, ଦୁଷ୍କର୍ମ କରାଯାଇଛି। ଗୋଟେ ଛୋଟ ଝିଅର କଙ୍କାଳ ମିଳିଛି ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ ମିଳିଛି। ଆଜି ଗୋଟେ ପରେ ଗୋଟେ ଘଟଣା ଉନ୍ମୋଚନ ହୋଇଛି। ଅଥଚ ଯେଉଁଥିପାଇଁ ବିଧାନସଭା ଚଲେଇ ଦେଉନି କଂଗ୍ରେସ ପାର୍ଟି, କଂଗ୍ରେସ ଉପରେ ବିଜେଡ଼ି ଆଉ ବିଜେପି ଆରୋପ କରୁଛନ୍ତି ହାଉସ୍ ଚଲେଇ ଦେଉନି, କିନ୍ତୁ ହାଉସ୍ କମିଟି ଗୋଟେ ତ ଆମେ ମାଗୁଛୁ। ଏତେ କଥା ହେଉଛି, ଆମେ ହାଉସ୍ କମିଟି ଗୋଟେ ଗଠନ କରିବାରେ ତୁମର ଅସୁବିଧା କ'ଣ ଅଛି? କରିଦିଅ, ମ୍ୟାଟର ଏଣ୍ଡସ୍। ତାପରେ ସେ ହାଉସ୍ କମିଟି ଯାହା କରିବାର ସେ କରିବ। ସେତିକି ବି ଖୋଲତାଡ଼ କରିବା ପାଇଁ ବି ଏମାନେ ପ୍ରସ୍ତୁତ ନୁହନ୍ତି। ତାହେଲେ ମାନେ ସମାଧାନ କେବେ କରିବେ? କେବେ ମହିଳାକୁ ନ୍ୟାୟ ମିଳିବ? କେବେ ଛୋଟ ଶିଶୁ ଝିଅମାନଙ୍କୁ ନ୍ୟାୟ ମିଳିବ? ଆଉ ନାରୀକୁ ନ୍ୟାୟ ନ ଦେଇପାରିଲେ ସମାଜରେ ସେଇ ସମାଜ ଗଠନଶୀଳ ସମାଜ ହେଇପାରିବ, ସଭ୍ୟ ସମାଜ ହେଇପାରିବ? କରୁଛନ୍ତି, ସେଥିପାଇଁ ବିଧାନସଭା ଘେରାଉ କରିବାକୁ ଯାଉଛୁ, ହେବ। ବହୁତ ବର୍ଷ ଧରି କଂଗ୍ରେସ ଓଡ଼ିଶାରେ 25 ବର୍ଷ ଧରି ସରକାରରେ ନାହିଁ। ବିଜେଡ଼ି ଥିଲା ଆଉ ବିଜେଡ଼ି ବିଜେପିର ଭଲ ସମଝୋତା ଥିଲା କେନ୍ଦ୍ରରେ। ଏ ପ୍ରଶ୍ନ ବାହାରିକରି ବହୁତ ବର୍ଷ ହେଇନାହିଁ, ମହାନଦୀ ଇସ୍ୟୁ ବାହାରି। ଏଥିରେ କଂଗ୍ରେସର ଯେତେବେଳେ ଛତିଶଗଡ଼ରେ ସରକାର ଥିଲା, ଆମେ ପ୍ରେସର କରୁଥିଲୁ, ମୁଁ ନିଜେ ମଧ୍ୟ ବହୁତ ଥର କଥାବାର୍ତ୍ତା ହେଇଥିଲି, ଆମେ ସନ୍ତୁଳନ କରି ରଖିଥିଲୁ। ବର୍ତ୍ତମାନ ବିଜେପି ଓଡ଼ିଶାରେ ମଧ୍ୟ ଅଛି ସରକାରରେ, ଆଉ ଛତିଶଗଡ଼ରେ ମଧ୍ୟ ଅଛି, ଆଉ କେନ୍ଦ୍ରରେ ବି ବିଜେପି ସରକାର ଅଛି, ଟ୍ରିପଲ୍ ଇଞ୍ଜିନ୍ର ସରକାର। ୟାଠୁ ବଡ଼ ଅନୁକୂଳ ବାତାବରଣ କ'ଣ ହେଇପାରେ ଏ ସମସ୍ୟାର ସମାଧାନ ପାଇଁ? ଦୁଇ ମୁଖ୍ୟମନ୍ତ୍ରୀ ଗତକାଲି ଏମାନେ ଏକତ୍ରିତ ହେଇଥିଲେ ଏଠି, ଆଉ ମହାନଦୀର ସମାଧାନ କରୁଛୁ ବୋଲି କହିଲେ। ପ୍ରଶ୍ନ ହେଉଛି, ସମାଧାନ ଯଦି କରିଦେଇ ପାରନ୍ତେ ତାହେଲେ ଆମେ ତାଙ୍କୁ ସାଧୁବାଦ ଜଣାନ୍ତୁ, କିନ୍ତୁ କରିପାରିବେ କି? ସେମାନଙ୍କର କ'ଣ ପାୱାର ଅଛି କି? ମୁଖ୍ୟମନ୍ତ୍ରୀ ଦୁଇଟା, ସେମାନେ ତ ନୋମିନେଟେଡ୍, ସେମାନେ ତ ରିମୋଟ୍ କର୍ଣ୍ଣରରୁ କଣ୍ଟ୍ରୋଲ ହେଉଛନ୍ତି, ରିମୋଟରୁ କଣ୍ଟ୍ରୋଲ ହେଉଛନ୍ତି ଦିଲ୍ଲୀରୁ। ଦିଲ୍ଲୀ ବାଲେ ଚାହୁଁଛନ୍ତି କି? ଯଦି ଦିଲ୍ଲୀ ବାଲେ ଚାହୁଁଛନ୍ତି, ତାହେଲେ ଯେଉଁଟା ଏକ୍ସପର୍ଟ କମିଟି ହେଇଥିଲା ଅତୀତରେ, ସେ ଏକ୍ସପର୍ଟ କମିଟି କିଛି ପ୍ରୋଗ୍ରେସ୍ ହେଇଛି କି? ଟେକ୍ନିକାଲ ଏକ୍ଜାମିନ୍ କରିବାଟା ଯେ କେତେ ଦୂର ଆମେ ଏଇଟାକୁ ଆମେ କରିପାରିବୁ, ଆଉ ଫିଲ୍ଡରେ ଷ୍ଟଡି କରିକିରି କ'ଣ କଲେ କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ, ସେସବୁ ବାହାର କରାହେଇଛି ନାଇଁ। ଟ୍ରିବ୍ୟୁନାଲକୁ ଗଲେ ବି ଟ୍ରିବ୍ୟୁନାଲ ସରକାରମାନେ ଯଦି ଏଗ୍ରି କରିବେ, କେନ୍ଦ୍ର ସରକାର ଯଦି ଚାହିଁବ ସମାଧାନ ହେଇପାରିବ। କିନ୍ତୁ କେନ୍ଦ୍ର ସରକାର ସମାଧାନ ଚାହୁଁନାହିଁ। କେନ୍ଦ୍ର ସରକାର ଯଦି ଦୁଇଟା ରାଜ୍ୟ ମୁଖ୍ୟମନ୍ତ୍ରୀକୁ ବସେଇକି ନିଷ୍ପତ୍ତି ନେବେ ବୋଲେ ହେଇପାରିବ, କିନ୍ତୁ ସେମାନେ କରିବେ ନାହିଁ। କରିବାର ଇଚ୍ଛା ଥିଲେ ବହୁତ ପ୍ରୋଗ୍ରେସ୍ ହେଇଥାନ୍ତା। ଆମେ ତ ବିରୋଧୀ ଦଳ ହିସାବରେ ଚାପ ପକାଇ ଆସିଛୁ, ଆସନ୍ତା ଦିନରେ ବହୁତ ଜୋରରେ କରିବୁ।
ମହାନଦୀ ବଞ୍ଚିବା ଆବଶ୍ୟକତା ନିହାତି।
ନିଶ୍ଚିତ ଭାବରେ।